ପିସିସି ସଭାପତିଙ୍କୁ ଆକ୍ରମଣ ନେଇ ଜୋରଦାର ପ୍ରତିବାଦ। କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଡିସିପିଙ୍କ ସମେତ ଏସପି ଅଫିସ ଘେରାଉ କରିବା ସହିତ ଆକ୍ରମଣ ପଛରେ ଭାରତୀୟ ଜନତା ପାର୍ଟିର ହାତ ଥିବାର ଦାବି କରିଛି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି। ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛି ହାତଦଳ। ବିଜେଡି ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିବା ସହିତ ବିଜେପି ଓଡ଼ିଶାରେ ତ୍ରିପୁରା ମଡେଲ ଆପଣାଇଥିବା କହିଛି। ସେପଟେ ବିଜେପି ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜେଡିକୁ ବଞ୍ଚାଇବା ପାଇଁ କଂଗ୍ରେସ ଏଭଳି ଅଭିଯୋଗ ଆଣୁଥିବା କଥା କହିଛି। ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗରେ କଂଗ୍ରେସର ଜୋରଦାର ପ୍ରତିବାଦ। ପିସିସି ସଭାପତିଙ୍କୁ ଆକ୍ରମଣ ପ୍ରସଙ୍ଗରେ ଭୁବନେଶ୍ୱର ଡିସିପି ଅଫିସ ଘେରାଉ ସହିତ ଡିଜିଙ୍କର ଉଦ୍ଦେଶ୍ୟରେ ଡିସିପିଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଡିଜିପିଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଡିସିପିଙ୍କୁ ସ୍ମାରକପତ୍ର ଦେଇଛି କଂଗ୍ରେସ ପ୍ରତିନିଧି ଦଳ। ଏହା ସହିତ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଦଳ ରାଜରାସ୍ତାକୁ ଓହ୍ଲାଇବା ସହିତ ଉଭୟ ବିଜେପି ଏବଂ ବିଜେଡି ସଭାପତିଙ୍କର ଗାଡ଼ି ଅଟକାଇବ ବୋଲି ଚେତାବନୀ ଦେଇଛି। ସେପଟେ ନିଜ ଉପରେ ଆକ୍ରମଣ ପାଇଁ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଦାୟୀ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମର ଡିମାଣ୍ଡ ଆଜି ରାତି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ହେବେ। ସେ ବିଜେପିର କ'ଣ ଆମେ ଶୁଣିବାକୁ ପାଉଛୁ? ସେ ବିଜେପିର ହଉ, ନରେନ୍ଦ୍ର ମୋଦି ବି ହଉ, ନବୀନ ପଟ୍ଟନାୟକ ନିଜେ ହଉ, ଆମ ସଭାପତି କି ବାଟରେ ଅଟକେଇବେ, ଗାଡ଼ିକି ଅଟକେଇବେ, ମାଡ଼ ମାରିବେ। ସନ୍ଧ୍ୟା ସୁଦ୍ଧା ଯଦି ଜେଲ୍ ପଠା ନଯାଏ, କାଲି ଆମେ ଆଇନ ଶୃଙ୍ଖଳା ହାତକୁ ନେବୁ।
ପରି ପରେ ଆପଣଙ୍କର ମାହାଙ୍ଗା ମର୍ଡର ଇସ୍ୟୁ, ମର୍ଡର ଯେଉଁ ଡବଲ ମର୍ଡର, ତାପରେ ଆପଣଙ୍କର କାଲି ଆମର ପିସି ସଭାପତିଙ୍କୁ ଯେଉଁଭଳି ଆକ୍ରମଣ ହେଇଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ସନ୍ତୋଷ ମହାନ୍ତି ଆଉ ଯେଉଁ 5 ଜଣ ଅଛନ୍ତି, ତାକୁ ସନ୍ଧ୍ୟା ସୁଦ୍ଧା ଆରେଷ୍ଟ କରିବା ଆମର ଦାବି।
ବିଜେଡି ମଧ୍ୟ ଏ ଘଟଣାରେ ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରିଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ। ବିଜେପି ଓଡ଼ିଶାରେ ତ୍ରିପୁରା ମଡେଲ ଆପଣାଇଥିବା କହିଛି ବିଜେଡି। ବିଜେପି କିନ୍ତୁ ଏ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛି। କହିଛି ବିଜେପି କେବେ ହିଂସାକାଣ୍ଡରେ ବିଶ୍ୱାସ କରିନି। ଗତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସା ଯୋଗୁଁ 15 ଜଣଙ୍କର ମୃତ୍ୟୁ ଘଟିଥିଲା। କଂଗ୍ରେସ ପାଟି ଖୋଲିଲାନି। ଏବେ କୁଳମଣି ବରାଳଙ୍କର ହତ୍ୟା ଘଟଣାରେ ବି କଂଗ୍ରେସ ନରମ ରହିଲା। ବିଜେଡି ସହ ତାଙ୍କର ଅଲିଖିତ ମେଣ୍ଟ ଯୋଗୁଁ ଏ ପ୍ରକାରର ଅଭିଯୋଗ ଆଣୁଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ।
ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗର ଜେନେରାଲ ସେକ୍ରେଟାରୀ ଏବଂ ତାଙ୍କର 5 ଜଣ ଅଫିସ ବିୟରର ସଂଘବଦ୍ଧ ଭାବେ ପିସିସି ପ୍ରେସିଡେଣ୍ଟକୁ ଏବଂ ତାଙ୍କର ସିକ୍ୟୁରିଟି ଆଉ ଡ୍ରାଇଭରକୁ ଆଟାକ୍ କରିଛନ୍ତି। ଆମେ ସମସ୍ତେ ଏ ଜିନିଷ ଶୁଣି ସ୍ତବ୍ଧ। ତାର କାରଣ ପଲିଟିକ୍ସରେ ହିଂସାର ସ୍ଥାନ ନାହିଁ।
କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ରାଜନୈତିକ ହତ୍ୟାକାଣ୍ଡ ଏତେ ଗୁଡ଼ିଏ ହେଲା। ପଞ୍ଚାୟତ ନିର୍ବାଚନ ବେଳେ 15ଟି ଘଟଣା ଘଟିଲା। ପରବର୍ତ୍ତୀ ସମୟରେ ଏବେକୁ ଏବେ ଆହୁରି କିଛି ଘଟଣା ଘଟିଲା। କିଛି ଦିନ ତଳେ ସୂଚନା ଅଧିକାର ଅଭିଯାନର ଯେଉଁ କର୍ମୀମାନେ ଥିଲେ ତାଙ୍କ ଉପରେ ଆକ୍ରମଣ, ହତ୍ୟା ଘଟଣା ପର୍ଯ୍ୟନ୍ତ ଘଟିଲା। ଏସବୁ ଘଟଣା ଘଟିଲା। କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲା। ଯେଉଁ କଥାରେ କଂଗ୍ରେସ ଦଳ ଆଜି ତାଙ୍କ ଉପରେ ନିଜ ଉପରେ କେଉଁଠି ଆକ୍ରମଣ ହେଲା ବେଳକୁ ବଡ଼ ବଡ଼ ପ୍ରଶ୍ନ ପଚାରୁଛନ୍ତି, ସେମାନେ ସେତେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲେ। ନିଶ୍ଚିତ ଭାବରେ ଯଦି ଆକ୍ରମଣ କାହା ଉପରେ ବି କେହି ବି କରୁଛି ରାଜନୈତିକ ଦୃଷ୍ଟିରେ, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଆମେ ଏ କଥାକୁ ଗ୍ରହଣ କେବେ ହେଲେ ଭାରତୀୟ ଜନତା ପାର୍ଟି କରେ ନାହିଁ।
ପିସିସି ସଭାପତିଙ୍କ ଉପରେ ଆକ୍ରମଣ ଏବେ ରାଜନୈତିକ ରୂପ ନେବାରେ ଲାଗିଛି। ଏଥିରୁ କାହାକୁ ଲାଭ ମିଳିବ ତାହା ଭିନ୍ନ କଥା, କିନ୍ତୁ ରାଜନୀତିର ରୁଟି ସେକା ବେଶ୍ ଚାଲିଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।